ଆରେ, ତୁ ମୋ ନାଚ ଏଯାଏଁ ଦେଖିନୁ। ଆଇପିଏଲଟା ଜିତି ଯାଉ, ତାପରେ ନାଚ ଦେଖିବୁ। ଆଚ୍ଛା, ଆଜି କାହାର ମ୍ୟାଚ୍ ଅଛି କିରେ?
ଆଜି ସନ୍ଧ୍ୟାରେ ତ କୋଲକାତା ସହିତ ବାଙ୍ଗାଲୋର ଅଛି, ଠିକ ନା?
ଆଚ୍ଛା, ତାହେଲେ ଆଜି ଦେଖିବ ବାଙ୍ଗାଲୋର ଜିତିବ।
ବାପା, କାହିଁ ତମେ ବାଙ୍ଗାଲୋର ବାଙ୍ଗାଲୋର ହଉଛ? ଫାଇନାଲ ତ ମୁମ୍ବାଇ ଜିତିବ।
ଧନ ଲୋ, ତୁ ସେ ବାଳ କଥା କହନା। ବହୁତ ମଜା ଉଡ଼ିଲ, ବହୁତ ଷ୍ଟାଟସ୍ ରଖିଲ, କେତେ କ'ଣ କଲ, କିନ୍ତୁ ଏଥର ଫାଇନାଲଟା ଆରସିବି ନବା କଥା ନବ।
କିନ୍ତୁ ବାପା, ଆମ ଚେନ୍ନାଇ ତ ଏକ ନମ୍ବରରେ ଅଛି।
କ'ଣ ହେଇଗଲା ସେଇଠୁ?
ନାଇଁ ମାନେ।
ମାନେ ଆଉ କ'ଣ? ତମେ କଣ ଏକା ଚଢ଼ିବ, ଆମେ ଚଢ଼ି ପାରିବୁନି?
ବାପା, ତମେ ବୋଧେ ଜାଣିନ, ଦୀପ ଯେତେବେଳେ ଲିଭେ ତା ପୂର୍ବରୁ ହୁତୁ ହୁତୁ ହେଇ ଜଳେ।
ହେ ର, ତୁ ଯେତେ ଚେନ୍ନାଇକି ଟେକିକି ଧରୁଛୁ ଧରିଥା, ହେଲେ କିଛି ଫାଇଦା ହବନି। ଫାଇନାଲରେ ଆମେ ଖାତା କାମ କରିଦେବୁ।
ଯୋଉ ପର୍ଯ୍ୟନ୍ତ ଆମ ପାଖରେ ଅମ୍ବାନୀ ଥିବ, କପ୍ ଆମର। କିନ୍ତୁ ଆମ ବିଜୟ ମାଲ୍ୟା ପୁରା ଅଲଗା ପ୍ରକାର ଟୋକା। ଉଡ଼ାଜାହାଜ, ଫ୍ୟାକ୍ଟ୍ରି ସବୁ ବିକିଦବ, କିନ୍ତୁ ନିଜ ଟିମ୍ କି ବିକିବାକୁ ଦବ।
ହଁ, ଅପେକ୍ଷା କର। ନଈ ନ ଦେଖି ନଙ୍ଗଳା କାହିଁ ହଉଛ?
ବାପା, ବିସିସିଆଇର ଫୋନ୍। କାହାର? ସୌରଭ ଗାଙ୍ଗୁଲି। ଖରାବେଳିଆ କାହିଁ ଫୋନ୍ କଲା? ସେ ତ ରାତିରେ କରିବା କଥା। ହ୍ୟାଲୋ ଦାଦା, କି ବୋଲୋ? ଆରେ ନାଇଁ ନାଇଁ, ସେ ଚେନ୍ନାଇ ବାଲା ମୁମ୍ବାଇ ବାଲା କହୁଥିଲା ତ ଖେଳ ଆଜି ଖେଳ ତ। ହଁ, ବାଙ୍ଗାଲୋର ସହିତ କୋଲକାତା ଅଛି ବା। କ'ଣ କହିଲ? କୋରୋନା ପାଇଁ ଆଇପିଏଲ୍ ବାତିଲ ହେଇଗଲା? ମାନେ ଆଉ ଏବେ ଖେଳ ହେଇପାରିବନି? ଆରେ, ତମକୁ କ'ଣ ଏଇ ସିଜନ ଖେଳ ବନ୍ଦ କରିବାର ଥିଲା? ଆରସିବି ଭଲ ଖେଳୁଥିଲା, ଫାଇନାଲ ନେଇଥାନ୍ତା। ହ୍ୟାଲୋ।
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 ଆରେ, ଟେନସନ ନାହିଁ, ମ୍ୟାଚ୍ ମ୍ୟାଚ୍ ବନ୍ଦ ହବନି, ମ୍ୟାଚ୍ ହବ।
ଖେଳ ହବ। ହେଲା।
ପୁରା ଆରସିବି ଆରସିବି କୋହଲି ଭାଇ ଅଛି ଫାଇନାଲ।
ଚେନ୍ନାଇ ହାତରେ ମ୍ୟାଚ୍ ଏକ ନମ୍ବର ଅଛି ହେଲା। ଖେଳ ହବ ଚେନ୍ନାଇ।
ଆରେ, ସେ କେତେ କଷ୍ଟରେ ଜିତିଥିଲା।
ବାପା, ବାପା, କଣ ହେଲା ତମର?
ବାପା,
ବାପା, ତମେ ଟେନସନ ନିଅନି, ଆରସିବି ଜିତିବ। ବାପା, ତମେ କଣ ଏମିତି ହେଲେ ହବ? ଆରସିବି ଜିତିବ ବାପା, ଉଠ ବାପା।
ମଉସା ବୋଧେ ଆରସିବିର ଫ୍ୟାନ୍ ଥିଲେ। ଏବେ ସିଏ କୋମାକୁ ପଳେଇଛନ୍ତି। ଯେଉଁଦିନ ଆରସିବି ଜିତିବ, ସେ ସେଇଦିନ ହିଁ କୋମାରୁ ଆସିବେ, ନହେଲେ ଆଉ କିଛି କରିହେବନି। ନା ଆରସିବି ଜିତିବ ନା ବୁଢ଼ା କୋମାରୁ ଆସିବ।